ଜାନୁଆରୀ 23ରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାମ ମନ୍ଦିର। ଅଯୋଧ୍ୟାରେ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରତ୍ୟେକ ଦିନ ବିଭିନ୍ନ ରୀତିନୀତିର କ୍ରମ ଜାନୁଆରୀ 21 ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ରାମଲାଲା ଗର୍ଭଗୃହ ଆସନରେ ବିରାଜମାନ କରିବେ। ଦ୍ୱିତୀୟ ଦିନ ଅର୍ଥାତ୍ ଜାନୁଆରୀ 23ରେ ସାଧାରଣ ଭକ୍ତଙ୍କ ପାଇଁ ଅଯୋଧ୍ୟାର ସବୁଠାରୁ ସମ୍ମାନଜନକ ରାମ ମନ୍ଦିର ଖୋଲିବ। ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ଅଯୋଧ୍ୟା ସହରକୁ ବିଭିନ୍ନ ଉପାୟରେ ସଜାଯାଇଛି। ଅଯୋଧ୍ୟାକୁ ଆସୁଥିବା ଭକ୍ତମାନେ ଦେବଭୂମି ଉତ୍ତରାଖଣ୍ଡର ଚାରିଧାମର ଝଲକ ମଧ୍ୟ ପାଇବେ। ରାଜ୍ୟର ଲୋକ ସଂସ୍କୃତିର ଫଟୋ ମଧ୍ୟ ଉଠାଇ ପାରିବେ। ଅଯୋଧ୍ୟାରେ ସରୟୁ ନଦୀରେ ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ଆକର୍ଷିତ କରିବା ପାଇଁ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି। ସରୟୁ ନଦୀର ଲହର ଉପରେ ସୁସ୍ୱାଦୁ ଏବଂ ସାତ୍ତ୍ୱିକ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପର୍ଯ୍ୟଟକଙ୍କ ଉତ୍ସାହ ଏଠାରେ ସମଗ୍ର ସହରରେ ଦୃଶ୍ୟମାନ ହେଉଛି। ସମସ୍ତ ଭକ୍ତ ଜୟ ଶ୍ରୀରାମ ଜପ କରି ନିଜ ଶୈଳୀରେ ଅଯୋଧ୍ୟା ଭ୍ରମଣ କରୁଛନ୍ତି। ଅଯୋଧ୍ୟା ଧାମରୁ ସଲାରପୁର ଷ୍ଟେସନ ମଧ୍ୟରେ 15.33 କିଲୋମିଟର ରେଳ ଲାଇନର ଦୋହରୀକରଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଟ୍ରେନ୍ଗୁଡ଼ିକ ମଧ୍ୟ ଶୀଘ୍ର ଏହି ଟ୍ରାକ୍ରେ ଚାଲିବା ଆରମ୍ଭ କରିବ। ଦେଶରୁ ଆସୁଥିବା ଭକ୍ତଙ୍କ ପାଇଁ ଅନେକ ଟ୍ରେନ୍ ଏବଂ ବିମାନ ଚଳାଚଳ କରୁଛି। ଜାନୁଆରୀ 23ରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାମ ମନ୍ଦିର। ଅଯୋଧ୍ୟାରେ ରାମ ମନ୍ଦିର ଖୋଲିବ ଜାନୁଆରୀ 23ରୁ ସାଧାରଣ ଲୋକ।